ଦେଖନ୍ତୁ, 10 ବର୍ଷ ପରେ ମୋ ସହିତ ଦେଖା ହେଇଛି ମୋ ସାଙ୍ଗ। ITI କରୁଥିଲା ଟାଇମ୍ରେ ଆମେ ଦେଖା ସାକ୍ଷାତ ହେଇଥିଲା ଆଉ ବହୁତ କ୍ଲୋଜ୍ ବି ହେଇଥିଲୁ ତାଙ୍କ ଫ୍ୟାମିଲି ସହିତ। ତ ଆଜି ଫାଇନାଲି ମୁଁ 10 ବର୍ଷ ପରେ ଦେଖା ହେଉଛି। ତ ଆଜି ସେଥିପାଇଁ କହିଲେ ଚାଲ ବୁଲିଯିବା, ରାଉରକେଲାର ନୂଆ ସିଟିର କ'ଣ କ'ଣ ଚେଞ୍ଜ ହେଇଛି, ଚାଲ ବୁଲିକି ଆସିବା। ତ ସେଥିପାଇଁ ଆମେ ଗୋଟେ ଆସିଛୁ
ପ୍ଲୁଟନ୍ ମଲ୍।
ପ୍ଲୁଟନ୍ ମଲ୍ ଆସିଛୁ, ଦେଖିବା। ପ୍ଲୁଟନ୍ ମଲ୍ରେ ଏବେ ତ ଟାଇମ୍ ହେଇନି, 11ଟାରେ ଖୋଲିବ ତାଙ୍କ ଟାଇମିଂ। ତ ତା ଖୋଲିଲା ପରେ ଦେଖିବୁ ଭିତରେ କ'ଣ କ'ଣ ମିଳୁଛି। ଚାଲନ୍ତୁ ଦେଖିବା, ଆଉ କିଏ ବି ସେ ଭିତରେ ଅଛନ୍ତି ଦେଖେଇଦେବି ଆପଣମାନଙ୍କୁ, ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ହେଲା।
ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଆମେ ପ୍ଲୁଟନ୍ ମଲ୍ରେ।
ହଁ, ପ୍ଲୁଟନ୍ ମଲ୍ ଏବେ ଖୋଲିଗଲା ପ୍ଲୁଟନ୍। ତ ଚାଲନ୍ତୁ ଦେଖିବା, ଭିତରେ ଏଣ୍ଟ୍ରି କରିବା, ଏଣ୍ଟ୍ରି ପ୍ରବେଶ କ'ଣ କେମିତି ଅଛି। ବର୍ଷା ହେଇଯାଇଛି ତ ଆଜି ବୁଲିବା ପାଇଁ ମସ୍ତ ଲାଗୁଛି। ମୁଁ ଖାସ କରି ଆସିଛି ବୋଧେ ସେଥିପାଇଁ ଲାଗୁଛି ବୋଧେ ବର୍ଷାଟା ହେଇଯାଇଥିଲା ସକାଳୁ ସକାଳୁ। କାଲି ରାତିରେ ବର୍ଷା ହେଇଛି, ସକାଳୁ ସକାଳୁ ଆଜି ପୁରା ଥଣ୍ଡା ପବନ ଦେଉଛି, ଖରା ହେଲେ ବି ଜଣାପଡ଼ୁନି।
ୱେଦରଟା ବଢ଼ିଆ ଅଛି, ମହୁମାଛି ଫେଣା।
ହଁ, ୱେଦର ଏକ ନମ୍ବର ଅଛି। ଏଇଟା entry.
And we are entry to our mall, Pluton.
ତ ପାର୍କିଂ ପାଇଁ ପ୍ଲେସ୍ଟା ହେଉଛି ବନା ହେଇଛି, ଏବେ କମ୍ପ୍ଲିଟ୍ ହେଇନି। ସେନ୍ସର ଏଣ୍ଟ୍ରି କରୁଛନ୍ତି ମୋର ସାଙ୍ଗ, ଦେଖିପାରୁଥିବେ। Everything is available here, ସବୁକିଛି ଏଇଠି ପାଇପାରିବେ। ରାଉରକେଲା ଏମିତି ଗୋଟେ ଜାଗା, କିଛି ବି ଆପଣ ପାଇଯିବେ। ଆଉ ଏତେ ସୁଇଟେବୁଲ୍ ଲାଗେ ମୋତେ ଏଠି, ଇଚ୍ଛା ହୁଏ। ବର୍ଡ ସପ୍ ସବୁ କିଛି ରହିଛି ରାଉରକେଲାରେ। ମୋତେ ଏଥିପାଇଁ ଭଲ ଲାଗେ, ରାଉରକେଲା ଛାଡ଼ି କୁଆଡ଼େ ଯିବା ପାଇଁ ଇଚ୍ଛା ହୁଏନି। ତ ବାଦେ କ'ଣ କରିବା, ଝାରସୁଗୁଡ଼ା ବି ଜବ୍ ହେଇଗଲା, କିନ୍ତୁ ବେଶୀ ଦୂର ବି ନାହିଁ। ବୁଲିବା, ଦେଖିବା, ଝିଅ ପାଇଁ କ'ଣ ଦେଖିବା, ଯଦି ମିଳିବ କିଛି କିଣିବା।
ଖୋଲିନି କି?
ଚଢ଼ବା ଏବେ। ଏଇଟା ମଲ୍, ପ୍ଲୁଟନ୍ ମଲ୍ର PVR ticket କାଉଣ୍ଟରଟା। ଏଇଟା ଆମେ ଟପ୍ ଫ୍ଲୋରରେ ଅଲରେଡ଼ି, ୟା ଉପରେ ଆଉ ଗୋଟେ ଫ୍ଲୋର୍ ଅଛି। ଏଇଟା କ୍ୟାଫେ ସପ୍ ଯାହା ବି କିଛି ଅଛି, ସବୁ ଫ୍ଲୋରରେ ଅଲରେଡ଼ି କ୍ୟାଫେ ପ୍ୟାଣ୍ଟ୍ରିର ସୁବିଧା ଅଛି already. Pizza, burger.
Chicago pizza.
Chicago fat tiger.
Everything is available.
ଏଠି ଆସିଲେ ମୋତେ ଆଉ ତ ଯିବା ପାଇଁ ଇଚ୍ଛା ହେଉନି।
ନିହାତି।
ସେଥିପାଇଁ ମୁଁ କ'ଣ କରିବା।
ଆମେ ସକାଳୁ ସକାଳୁ ଆସୁଛୁ, ନହେଲେ ଆହୁରି ବହୁତ ବଢ଼ିଆ ତାଙ୍କର ଷ୍ଟ୍ରକ୍ଚର ମସ୍ତ ଦେଖାଯାଇଥାନ୍ତା। ଲାଇଟ୍ ଫାଇଟ୍ ସବୁ ମାନେ ବହୁତ ଭଲ ଭାବରେ ଦିଆ ହେଇଥାନ୍ତା, ଆହୁରି ମସ୍ତ ଦେଖାଯାଇଥାନ୍ତା ଜାଗାଟା।
ଇଭିନିଂ ଟାଇମ୍ରେ ଇଭିନିଂ, ହଁ।
ବହୁତ ଭଲ ଅଛି।
ତ ଚାଲନ୍ତୁ ଯିବା, ଆମେ ତ ଅଲରେଡ଼ି ଟପ୍ ଫ୍ଲୋରକୁ ପଳେଇ ଆସିଲୁ। ନେକ୍ସଟ ଆମେ ଯିବୁ ସପର ଷ୍ଟପ୍ରେ କ'ଣ ମିଳୁଛି କ'ଣ ଟିକେ ଦେଖିଦେବା।
New design.
New design ବଲ୍ରେ ରୋଲିଂ କରାଯାଇଛି ଦଉଡ଼ି। ଏଇଟା ଅଲରେଡ଼ି ୱାୟାର ଅଲରେଡ଼ି ବିନ୍ସ ଭିତରେ ହିଁ ୱାୟାର ଅଛି। କେତେ ସୁନ୍ଦର ଦେଖାଯାଉଛି ନୂଆ ଡିଜାଇନ୍।
ଖାଇବାକୁ ଥିଲେ ଆମର ଆଇସ୍କ୍ରିମ୍ ବଗେରା ଏଠି ତାର ମେନୁ ଚାର୍ଟ ଲଗା ହେଇଛି।
ଏଇଟା PVR ଫ୍ରଣ୍ଟଟା।
ବହୁତ ବଡ଼।
Front look.
Screen ବହୁତ ବଡ଼।
ଡିସପ୍ଲେ ସ୍କ୍ରିନ୍ଟା ତାର ବହୁତ ବଡ଼ ଅଛି। ପ୍ରାଇସ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଅଲରେଡ଼ି।
ସେ ନଜାରାଟା ଟିକେ ତଳକୁ ଦେଖିକି। ଯାଉଛି ତଳେ ତଳେ ଅଛି ନା। KFC.
ଏବେ ତ ସ୍କୁଲ KFC, ଏ ତ ସ୍କୁଲ କଲେଜ ସ୍କୁଲ ଛୁଟି ହେଇଯାଇଛି, ନହେଲେ ସ୍କୁଲର ଯେତେ ବି ଏବେ କଲେଜ ଷ୍ଟୁଡେଣ୍ଟସ୍ ମାନେ ବହୁତ ଭିଡ଼ ରହିବେ।
ଏବେ ଚାଲନ୍ତୁ ସପର ଷ୍ଟପ୍ରେ ଏଣ୍ଟ୍ରି କରିବା। ଚାଲ, ସପର ଷ୍ଟପ୍ରେ ଆସିଯାଇଛୁ। ଗଗଲ୍ସ ଦେଖନ୍ତୁ, ପଲିସର ଅଛି। ଏଗୁଡ଼ାକ ରେଟ୍ ଅଲରେଡ଼ି 5000, 4000 ଅଛି। ଏଇଟା ପ୍ରାଇସ୍ କେତେ ଅଛି?
ପ୍ରାଇସ୍ଟା ଦେଖିବା କି?
ସେ
ପ୍ରାଇସ୍ ୟାର ଅଛି 7000, 7000।
ଯାହା ବି କିଛି ଅଛି, କିଛି ଭ୍ୟାରି କରୁଛି, 7000 ଏବଭ୍ ଅଛି। ଏପଟେ ଆହୁରି ବି କଷ୍ଟଲି କଷ୍ଟଲି ଗଗଲ୍ସ ଅଛି। ଏଇଟା ହେଉଛି ରେବାନର।
11,890।
12,000, 12,000।
12,000। ଦେଖିବା, ପିନ୍ଧିବା, ଭଲ ଦେଖା।
ମିରର ଦେଖ।
ଭାଇ, 12,000 ଟଙ୍କାର।
କେତେ କେତେ ୟୁନିକ୍ ୟୁନିକ୍ ଗଗଲ୍ସ ଅଛି ଆଭେଲେବଲ୍ ଏଠି। ସପର ଷ୍ଟପ୍ରେ ଆଭେଲେବଲ୍ ଅଛି। ସପୋଜ୍ କିଏ ରାଉରକେଲା ଆସୁଛନ୍ତି ତ ଫ୍ରୁଟନ୍ ସୋରୁମ୍ରେ ସପର ଷ୍ଟପ୍ରେ ଆସିକି।
ଇଏ ହେଉଛି ସୁନିତାର ଫ୍ରେଣ୍ଡ ପୂର୍ଣ୍ଣିମା।
ସ୍ମାଇଲ୍।
ଆମର ପୂର୍ଣ୍ଣିମା ମ୍ୟାଡ଼ାମ୍ କହୁଛନ୍ତି ପରଫ୍ୟୁମ୍ ନେଇକି ଯାଅ, ମୁହଁ ଲୁଚେଇ ଯାଉଛନ୍ତି ଏଠି।
ହଁ, ନିଜ ଲୋକ ସବୁ ଏଠି।
ଆଉ କାଉଣ୍ଟରରେ ଆମ ମ୍ୟାଡ଼ାମ୍ ସଜାଉଛନ୍ତି ସବୁ ଜିନିଷ। ଆଉ ସବୁ ଆମ ନିଜ ଲୋକ ଏଠି, ଯାହା ନେଲେ ଡିସକାଉଣ୍ଟ ହେଇଯାଇପାରେ। ଆଉ ଏଠି ଭାଉଜଙ୍କ ପାଇଁ ନେଇଯାଅ ଏଇଟା, ଭାଉଜଙ୍କ ପାଇଁ। ଭାଇ, ଭାଉଜଙ୍କ ପାଇଁ ଏଇଟା ନେବ?
ଏଇଟା ଭଲ ଲାଗୁଛି।
ଭାଉଜ, ତମ ପାଇଁ ଭାଇ ଗିଫ୍ଟ ନେଇକି ଯାଉଛନ୍ତି।
ଏଇଟା।
ମୁଁ ଆଗରୁ ରିଭେଲ୍ କରିଦେଉଛି। ଆଉ ଭାଉଜଙ୍କ ପାଇଁ ଡାଇମଣ୍ଡ ନେଇଯାଅ ଭାଇ, ଡାଇମଣ୍ଡ ସବୁ ଅଛି ଏଠି, ବହୁତ ବଢ଼ିଆ ବଢ଼ିଆ ପ୍ୟାଟର୍ନ ଦେଖନ୍ତୁ। ୱାଚ୍ ବି ଅଛି, ୱାଚ୍। ଆଉ ଗର୍ଲସ ମାନଙ୍କର ମେକଅପ୍ ଆଇଟମ୍।
ବ୍ୟାଗ୍।
ସୋରୁମ୍ ସବୁ ଚାଲୁଛି ତ ଗର୍ଲସ ମାନଙ୍କ ପାଇଁ ଭାଇ, ନା କ'ଣ? ଭ୍ୟାନିଟି ଆଇଟମ୍।
ପିଲାମାନେ ପଇସା ଖର୍ଚ୍ଚ କରିବେ ଆଉ ଝିଅମାନେ ପଇସା ସେଭିଂ କରିକି ଏଇଠି ନେଇକି ଯିବେ। ଏପଟେ ଦେଖିଦେବା ସେଟା।
ଆମ କାବେରୀ ମ୍ୟାଡ଼ାମ୍ ଆସୁଛନ୍ତି।
ଫଟୋ ଉଠା, ଭିଡ଼ିଓ କରାହେଉଛି। ଆରେ ଫଟୋ।
କିଛି କହିବେ କି ଆପଣ? ଗ୍ଲାସ୍ ଦେଖୁଛନ୍ତି? ଗ୍ଲାସେସ୍ର ପ୍ରାଇସ୍ ଦେଖିଛ ତ? ଆଉ ଇଏ ହେଉଛନ୍ତି ସୁନିତାର ଫ୍ରେଣ୍ଡ ସବୁ। ଆଉ ଜଣେ ତଳେ ବସିଛି। ହାଇ କରିଦେଲ, ହାଇ କର ତମେ, ହାଇ କର ତମେ, ହାଇ କର।
ଇଏ ହେଲେ ମିଷ୍ଟର ରବିଙ୍କର ୱାଇଫ।
ଉଫ୍।
ସୁନିତା ମ୍ୟାଡାମ।
ଏଇଟା ପକେଇବନି ହେଲା, କାଟିଦବ।
କିଛି ନାହିଁ।
ଏଠି ଭାଇ ଆମର ଦେଖୁଛନ୍ତି ଆମ ଝିଅଙ୍କ ପାଇଁ, ଝିଅ ପାଇଁ ଡ୍ରେସ୍ ଦେଖୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି କିନ୍ତୁ।
ଏଇଟା ଭଲ ଲାଗୁଛି।
ଭାଇ ଗୋଟେ ବାଛିଛନ୍ତି ଡ୍ରେସ୍ଟା, ଯାହାକି ଗରମ ଦିନ।
ବଢ଼ିଆ ଲାଗୁଛି।
ତ ମସ୍ତ ଲାଗୁଛି ଡ୍ରେସ୍ଟା କିନ୍ତୁ।
ତା ପାଇଁ ଡ୍ରେସ୍ ବହୁତ ସାରା କିଣା ହେଇସାରିଲାଣି। ବାକି ଯେହେତୁ ରାଉରକେଲା ଆସିଛି ତ ନିହାତି ଭାବେ ଗୋଟେ ନା ଗୋଟେ କିଛି ନେଇକି ଯିବି। ଏଇଟା ମୋତେ ଏଇଟା ହିଁ ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା?
ଏଇଟା ହିଁ ନେବି।
ମସ୍ତ ଲାଗୁଛି। ଫ୍ରଣ୍ଟ ସାଇଡ଼୍ଟା ଦେଖ।
ଏଇଟା ହିଁ ଫ୍ରଣ୍ଟ ସାଇଡ଼୍।
ନାଇଁ।
ଏଇଟା ହିଁ ବ୍ୟାକ୍।
ହଁ, ଏଇଟା ଫ୍ରଣ୍ଟ, ସେଟା ବ୍ୟାକ୍ ସାଇଡ଼୍ଟା, ୟେସ୍।
ଏଇଟା ହିଁ ଫ୍ରଣ୍ଟ ସାଇଡ଼୍।
କଟନ୍ ଡ୍ରେସ୍ ଗୋଟେ ଭାଇ ନେଇଛନ୍ତି ଆମ ଝିଅ ପାଇଁ। ଆଉ ଭାଉଜଙ୍କ ପାଇଁ ବି ଡ୍ରେସ୍ ଦେଖାହେଉଛି ଏଠି, ଦେଖାହବ ନେକ୍ସଟ। ଡବ୍ଲୁ ଭାଇ, ଭାଉଜ ପାଇଁ କ'ଣ ନେଇଛ? ଆଲୋକ ଭାଇ, ଭାଉଜ ପାଇଁ କ'ଣ ନେଇଛ? କେଉଁ ଡ୍ରେସ୍ଟା? ଏଇଟା ଭଲ ଲାଗୁଛି, ଭଲ ଲାଗୁଛି।
ଚଏସ୍ ମ୍ୟାଡ଼ାମଙ୍କର, ତାପରେ ହେଉଛି ମୋର ବି ଏଇଟା ପସନ୍ଦ ଲାଗୁଛି। ତ ଏଇଟା ଫାଇନାଲ୍ ସିଲେକ୍ଟ।
ଫାଇନାଲ୍ ସିଲେକ୍ଟ ତ ଲକ୍ କିଆଯାଏ। ଦେନ୍ ଭାଉଜ ପାଇଁ ବି ସପିଂ ହେଇଗଲା, ଆମ ଝିଅ ପାଇଁ ବି ସପିଂ ହେଇଯାଇଛି ଏଠି। ଆଉ ଭିଭା ବ୍ରାଣ୍ଡରୁ ଭାଉଜ ପାଇଁ 4000 ରୁପିଜ୍ର ଗୋଟେ କୁର୍ତ୍ତୀ ପରଚେସ୍ କରିଛନ୍ତି ଭାଇ ଆମର। ଆଉ ଯେହେତୁ ଆସିଛନ୍ତି ଝାରସୁଗୁଡ଼ାରୁ, ନିହାତି କିଛି ନା କିଛି ଭାଉଜ ପାଇଁ ନେଇକି ଯିବେ କହୁଥିଲେ। ତ ଭାଉଜଙ୍କ ପାଇଁ ଏବେ ସେ ଚୁଜ୍ କରୁଛନ୍ତି।
ଆଉ ଝିଅ ପାଇଁ ବି ଆମର ଗୋଟେ ଫାର୍ଷ୍ଟ ଭିଡ଼ିଓ ଦେଖିଥିବେ। ଏଇଟା ତାଙ୍କର ଦୁପଟ୍ଟା ଫ୍ରଣ୍ଟର। ଭାଇ, ଟିକେ ସାଇଡ଼୍ ଯାଅ। ଦେଖନ୍ତୁ, ଦୁପଟ୍ଟା ବହୁତ ବଢ଼ିଆ ଅଛି, ୱାର୍କିଂ ମସ୍ତ ଅଛି। ସମର ପାଇଁ ବହୁତ ଭଲ ପିନ୍ଧିବା ପାଇଁ।
ମୁଁ ତ ସେ ଜାଣିଗଲେ ପ୍ରାଇସ୍, କିଏ କହିବେ କାହିଁକି ଆଣିଲ, ଏମିତି ହିଁ ନେଇକି ଯାଏ। ତାପରେ କହିବେ କି କ'ଣ ପାଇଁ ଆଣିଲ କହିକି, ତାପରେ କହିବେ ଛାଡ଼ ନା, ଥରେ ଅଧେ ହୁଏ।
ଚାଲ, ରଥଯାତ୍ରା ପାଇଁ ଭାଉଜଙ୍କର କୁର୍ତ୍ତି ହେଇଗଲା ନାଇଁ। ନେକ୍ସଟ ଟାଇମ୍ ଆମେ ଝାରସୁଗୁଡ଼ା ଯିବୁ ୱାଟର ପାର୍କ। ଯେତେବେଳେ ଆମେ ୱାଟର ପାର୍କ ଯିବା, ହଁ, ଝାରସୁଗୁଡ଼ା। ଆମେ ୱାଟର ପାର୍କ ଯେତେବେଳେ ଯିବୁ, ସେତେବେଳେ ଭାଇ ଆସିକି ଆମକୁ ପିକଅପ୍ କରିବେ ଆଉ ଆମେ ତାଙ୍କ ଝାରସୁଗୁଡ଼ା ସାଇଡ଼୍ରେ ଆମେ କିଛି ଜିନିଷ କିଣିବୁ। ଦେଖନ୍ତୁ, ଆମେ ଭେନିଟିରେ ଜିନିଷ ନେଇକି ଯାଉଛନ୍ତି, ରାଗୁଛନ୍ତି। ତାଙ୍କ ପଛେ ପଛେ ଭାଇ ଯାଉଛନ୍ତି। ଦେଖନ୍ତୁ, ଆମର ସୁନିତା ମ୍ୟାଡ଼ାମଙ୍କର ଫ୍ରେଣ୍ଡ ସ୍ୱପ୍ନା, ତାଙ୍କରି ଭିଭାରୁ ଆମେ ଡ୍ରେସ୍ ନେଇଛୁ ଭାଉଜଙ୍କର। ଏବେ ଯାଉଛୁ ଆମେ ମେନ୍ସକୁ ଭାଇଙ୍କ ପାଇଁ କିଛି ଦେଖିବାକୁ। ଚାଲ ଯିବା ଉପରକୁ, ଆସ।
ବଢ଼ିଆ ଲାଗୁଛି ନା?
ବ୍ୟୁଟିଫୁଲ୍। ଆମେ ଯିବା ଏସ୍କେଲେଟରରେ। ଚାଲ ଭାଇ। ଆଉ ସେ ଆମକୁ ଅନେଇକି ଛିଡ଼ା ହେଇଛନ୍ତି, ବାଏ ବାଏ କରିଦେଲେ। ଆଉ ଆମେ ମେନ୍ସ ୱେୟାର ପାଖକୁ ଯାଉଛୁ। ଫ୍ରଣ୍ଟରେ ଲି କମ୍ପାନୀର ବ୍ରାଣ୍ଡ ଅଛି, ଲେଭାଇସ୍, ଡେନିମିସ୍, ଜ୍ୟାକ୍ ଆଣ୍ଡ ଜୋନ୍ସ, ସ୍ପାଇକାର୍। ଭାଇଙ୍କ ପାଇଁ କିଛି ଗୋଟେ ନିଆହବ ଏବେ। ସେଇପଟେ ଥିବ।
ସବୁ ଟି ସାର୍ଟ ଦେଖିବି।
ଟି ସାର୍ଟ ଦେଖିବ।
ୟାର ଦେଖ, ଖାଲି ଅଫର କହିବ ହେବାକୁ 6990, ସପିଂ କରିବେ 1000 ଟଙ୍କା ଡିସକାଉଣ୍ଟ।
1000 ଟଙ୍କା।
ହଁ, ଲିଭାଇସ୍।
ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମ ଭାଇ ଗୋଟେ ଚଏସ୍ କରିଛନ୍ତି। କେମିତି କରୁଛି, ସୁଟ୍ ଲାଗୁଛି ଭାଇଙ୍କୁ? ଭାଇ, ଭଲ ଲାଗୁଛି? ଭାଇଙ୍କର ଏଇଟା ସେକେଣ୍ଡ ଚଏସ୍ ଥିଲା। ଫାର୍ଷ୍ଟ ଚଏସ୍ ଯେଉଁଟା ମୁଁ ପିନ୍ଧିଦେଇଛି ହାଫ୍ର, ଏଇଟା ଭାଇଙ୍କର ଫାର୍ଷ୍ଟ ଚଏସ୍ ଥିଲା ଯେଉଁଟା ମୁଁ ପିନ୍ଧିଛି। ଆଉ ଭାଇଙ୍କର ସେକେଣ୍ଡ ଚଏସ୍ ଏଇଟା ଥିଲା। ଦେନ୍ ଆମେ ଥାର୍ଡ଼ ଚଏସ୍ ପାଖକୁ ଯିବା। ଥାର୍ଡ଼ ଚଏସ୍ଟା ବି ଭଲ ଲାଗୁଥିଲା, ଭାଇ ଅଲରେଡ଼ି ପିନ୍ଧି ସାରିଛନ୍ତି, ସେଟା ମୁଁ ଦେଖେଇ ପାରୁନି। ତ ଏଇଟା ଥିଲା ତାଙ୍କ ଥାର୍ଡ଼ ଚଏସ୍। ଏଇଟା ଭଲ ଲାଗୁଥିଲା ତାଙ୍କୁ, ଫିଟିଂ ହେଉଥିଲା ଭାଇଙ୍କୁ। ଭାଇ, ଏଇଟା ନେବା? ଡନ୍। ଆଉ ଭାଇଙ୍କର ଏଇଟା ଡନ୍। ଭାଇଙ୍କୁ ଦୁଇଟା ଭିତରୁ ଏଇଟା ବହୁତ ଭଲ ଲାଗୁଛି କହୁଛନ୍ତି। ଦେଖିବା ତାଙ୍କର ଚଏସ୍। ବାକି ଏଇଟା ବି ଭଲ ଲାଗୁଛି, ବହୁତ ଭଲ ଅଛି, କଲେକ୍ସନ୍ ଭଲ ଅଛି, ଭଲ ଅଛି ଭାଇ।
ପୁରା ମାନେ ପିଓର, ବହୁତ ସ୍ମୁଥ୍ ଲାଗୁଛି। ଯିବା କରିବେ ଯେତିକି।
ଆଉ ଭାଇଙ୍କର ଏବେ ସପିଂ ସରିଲା। 10,000 ପାଖାପାଖି ସପିଂ ହେଇଯାଇଛି ଭାଇଙ୍କର। ଆଉ ବିଲ୍ଟା ଦେଖନ୍ତୁ, ଏଇଟା ଗୋଟେ ବିଲ୍ ଅଛି 1499ର ୱାନ୍ ସାର୍ଟ। ଏଇ ସାର୍ଟଟା ଭାଇଙ୍କୁ ଯେଉଁଟା ପସନ୍ଦ ଆସିଥିଲା ସବୁଠୁ ବଢ଼ିଆ। ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ ବିଲ୍ ଧରିଛନ୍ତି। ଏଇଟା ଦେଖନ୍ତୁ, 8662ର। ଭାଇ ପୁରା ତାଙ୍କ ଘରକୁ ପଲଟନ ପାର୍ଟି ନେଇକି ଯାଉଛନ୍ତି। ଭାଇ, ଟିକେ ସ୍ମାଇଲ୍ କର ଭାଇ, ଇଆଡ଼େ ଦେଖି। କେହି କିଛି କହିବେନି। ଆଉ ଆମେ ଏବେ ସପର ଷ୍ଟପ୍କୁ ଏକ୍ଜିଟ୍ ମାରିଲୁ। ଏବେ ଆମେ ଘର ମୁହାଁ ହବୁ, ଯାହାକି ସମୟ 1:15 ହେଲାଣି। ମୋର ଡ୍ୟୁଟି ଅଛି ବି ସିଫ୍ଟ। ଖରା ଟିକେ ଟିକେ ବଢ଼ିବାରେ ଲାଗିଛି। ଆମେ ଏବେ ଫୁଲର୍ଟନ୍ ମଲ୍କୁ ଏକ୍ଜିଟ୍ ମାରିବୁ। ଜୁଡ଼ିଓ।
Sugar Trends. Now we are exist.
Bag ନେଇଥିଲେ ସେମିତି କିଛି ହେଇନଥାନ୍ତା।
ଭାଇ ଆମର ପ୍ଲୁଟନ୍ ମଲ୍ରୁ ଏକ୍ଜିଷ୍ଟ ମାରୁଛନ୍ତି। ମଲ୍ଟା ଏତେ ବଡ଼ ଅଛି ଯେ ଆମେ ମୋବାଇଲରେ କ୍ୟାପଚର୍ ହିଁ କରିପାରୁନୁ। ଆଉ ଏବେ ଆମେ ଘରକୁ ରିଟର୍ନ ହେବା। ଆଉ ସାଇଡ୍ ସାଇଡ୍ ନଜାରା ଟିକେ ଦେଖନ୍ତୁ, ବହୁତ ବଢ଼ିଆ।
ଏବେ ରାଉରକେଲାକୁ ମୁଁ ଏବେ ଆଉ କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଏଠି ରହିବି। ତାପରେ କିଛି ମୁହୂର୍ତ୍ତ ପରେ ମୁଁ ରାଉରକେଲାକୁ ବାଏ ବାଏ କରିଦେବି। ତାପରେ ନେକ୍ସଟ କେବେ କ'ଣ ଆସିବି, ସେଇଟା ତ ମୁଁ ଜାଣିନି।
କିନ୍ତୁ ଆମେ ଯିବୁ ନେକ୍ସଟ ଝାରସୁଗୁଡ଼ା।
ମୁଁ ମିସ୍ କରେ ସବୁବେଳେ ରାଉରକେଲାକୁ, ଆଉ ଆଜି ବି ଗଲା ପରେ ବହୁତ ମିସ୍ କରିବି। ଏପଟେ ପଇଡ଼, ପଇଡ଼ ପିଇବ?
ପଇଡ଼, ପଇଡ଼।
ଚାଲ, ପଇଡ଼ ପିଇଦେବା ଟିକେ। ଖରା ଦିନରେ ଏପଟେ ଆଖୁ ରସ, ଏପଟେ ପଇଡ଼। ଚାଲନ୍ତୁ, ପଇଡ଼ ପିଇବା।
ଦେଖନ୍ତୁ।
କେତେ ଅଛି ରେଟ୍? କେତେ ଅଛି?
କାଲେ ଶଙ୍ଖ।
ପଇଡ଼ କେତେ ଅଛି?
ପଇଡ଼ ମାରୁନାହାନ୍ତି କିଏ? କେତେ ଅଛି? 30 ହେଲା ନାଇଁ? ମୋର ପାଇଁ ନାହିଁ, ମୋର ପାଇଁ ହବ।
ଦିଅ। ଦିଅ।
ଡିସକାଉଣ୍ଟ ମୁଁ କରିଦେଇଛି ଭାଇ, 60 ଟଙ୍କାରେ 30 ଟଙ୍କା। ଆମ ଭାଇ ବସିଛନ୍ତି।
ଆଉ ଦିଅ, ଦୁଇଟା କାଟ।
ଦିଅ, ଦୁଇଟା କାଟ।
ତ କଟିଂ ଷ୍ଟାଇଲଟା ବି ଦେଖିବାର ଅଛି ନା। ନାଇଁ, ପାଣି, ପାଣି ଦିଅ।
ପାଣି ବାଲା ଦିଅ।
ନଡ଼ିଆ ଟିକେ ଦେହ ପାଇଁ ଭଲ ନୁହଁ, ପାଣି ବାଲା ହିଁ ଭଲ। ହାଲକା ନଡ଼ିଆ ଥିଲେ ଚଳିବ।
ହ୍ୟାଲୋ, ଯାଉ ଯାଉ।
ବହୁତ ଭରପୁର ପାଣି ଅଛି ପୁରା।
ଏଇଟା ଟିକେ ଜଷ୍ଟ ପଡ଼ିଆରେ ନାଳି ହେଇଯାଇଛି, ଯେଉଁଟାକି ବହୁତ ଭଲ ଲାଗିବ, ମିଠା ଟେଷ୍ଟ ଆସିବ। ଆଉ ପାଣି ବି ବହୁତ ଅଛି। ଦେଖିବା, ଟେଷ୍ଟ କରିବା।
ଟେଷ୍ଟ କର। ଏଇଟା ମୋ ପାଇଁ ଆଉ ଗୋଟେ କଟା ହେଉଛି।
ଭାଇ, ଟେଷ୍ଟ କେମିତି ଅଛି? ପୁରା ମିଠା ଟେଷ୍ଟ ନା?
ମିଠା ଅଛି, ବଢ଼ିଆ ଲାଗୁଛି। ବେଶୀ ନଡ଼ିଆ ହେଇଥିଲେ ବି ଏତେ ଭଲ ଲାଗିବ, ଦେହ ପାଇଁ ଭଲ ନୁହଁ।
ଏଇଟା ଆମର ଥାନା, ଚେନ୍ ଥାନା। ଗରମ ଦିନ ପାଇଁ ପାଣିର ବ୍ୟବସ୍ଥା କରାହେଇଛି। ଆଉ ସେଇଠି ଆଖୁ।
ଏତେ
ବହୁତ ଟେଷ୍ଟ दिखाइए।
ପାଠ ପଢ଼ୁଥିଲା ଟାଇମ୍ରେ ଏତେ ସବୁ ଏତେ ନଥିଲା, ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି।
ବହୁତ ସୁନ୍ଦର କଥା।
ବହୁତ ସୁନ୍ଦର ହେଇଯାଇଛି।
ମୁଁ ବି ଏଇଠି ପଢ଼ୁଥିଲି। ଆମର ସେମ୍ ବ୍ରାଞ୍ଚ ଥିଲା, କେମିକାଲ ବ୍ରାଞ୍ଚ।
କେମିକାଲ।
ହଁ, ଏଓସିବିରେ ଥିଲି ନା।
ହଁ, ଏଓସିବି। ଖରା ବହୁତ ହେଉଛି, ମାନେ ଗୋଟେ ଷ୍ଟପ୍ରେ ଚାରି ଜଣ ଗୋଡ଼େଇ ଯାଉଛନ୍ତି। ଏଇଠି ଆମେ କେତେ ମଜାମସ୍ତି କରିଛୁ। କ୍ୱାର୍ଟର ଲାଇନ୍ ଗେଟ୍ ଏଇଟା, କ୍ୱାର୍ଟର ଲାଇନ୍। ଏଠି ଆଉ ହଷ୍ଟେଲ ବି ଅଛି। ଏଇଟା ହେଉଛି reserve line entry.
Reserve police line.
Reserve police line.
ମୋର ଏଇଠି ଛୋଟବେଳେ କଟିଛି।
ଏଇଠି ଆମେ ମସ୍ତି କରିଛୁ, ଏତେ ମସ୍ତି କରିଛୁ ମୁଣ୍ଡ ଖରାପ। ଏଇଠି ଆମେ ବସିକି ଗୁପଚୁପ୍, ଦହିବରା, ସନ୍ଧ୍ୟା ହେଲେ ଚାଉମିନ, ଚିଲି ଚିକେନ୍ ଆଣିକି ମିଶିକି ଖାଉ।
ପୋଖରୀଟା ଦେଖ, ପୋଖରୀ।
ଏଇଟା ଏଠି ପୋଖରୀଟା। ଏଠି ଗୋଟେ ଇୟରଲି ପ୍ରୋଗ୍ରାମ ହୁଏ, ଆନୁଆଲ୍ ପ୍ରୋଗ୍ରାମ ଏଇ ସାଇଡ଼୍ରେ। ସେଇଟା ବି ଯେଉଁଟାକି ଆର୍ମି ପୋଲିସ ମାନେ ପାର୍ଟିସିପେଟ୍ କରିକି ଭଲ ପ୍ରୋଗ୍ରାମ କରନ୍ତି, ଡ୍ରାମା କରନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ତ ବହୁତ ଭଲ ଲାଗେ। ଏଇଟା ହେଉଛି ରିଜର୍ଭ ଲାଇନ୍ର କ୍ୟାଣ୍ଟିନ୍ଟା, ଖାନା ଏଠି।
ଏଇଠି 10 ଟଙ୍କାରେ ତିନିଟା।
ଏତେ ସାରା ଖାଇଛୁ ଏଠି କ୍ୟାଣ୍ଟିନ୍ରେ।
ITI 2 ବର୍ଷ ହେଇନି। ଆମ୍ବ କେତେ ପଡ଼ିଛି ଦେଖ, ଆମ୍ବ ଅଛି ଏଇଟା। ଏଥର ପ୍ରଚୁର ଆମ୍ବ ହେଇଛି, କାହିଁକିନା ଏତେ ବର୍ଷା ହେଇନଥିଲା, କୁଆପଥର ହେଇନଥିଲା।
ଏଇଟା ଦେଖ।
ଜଗନ୍ନାଥ ମନ୍ଦିର, ଏଇଟା ଶିବ ମନ୍ଦିର। ଜାଗର ପ୍ରତ୍ୟେକ 2 ବର୍ଷ ଯୋଉ ରହିଥିଲୁ, ଏଇଠି ହିଁ ଜାଗର ଉପବାସ କରିକି ଏଇଠି ବସୁ ମନ୍ଦିର। ଏ ମନ୍ଦିରରେ କିଛି ମେମୋରି ଅଛି, ସେଇଟା କହିହେବନି। ଏବେ
ଏକ୍ଜିଟ୍ ମାରିଛି
ପହଞ୍ଚିଗଲୁ ଏବେ ଆମର ସାଙ୍ଗ ଘରେ। ସପିଂ ତ ସରିଲା, ଏବେ ଟିକେ ଯାତ୍ରା କରିବା ନିଜ ଦେଶକୁ।
ପ୍ଲେସ୍।
ନିଜ ଦେଶକୁ ଯାତ୍ରା କରିବା। ଏବେ ପହଞ୍ଚିଗଲୁ। ଖାଇବା ଆମେ ସାଙ୍ଗଙ୍କ ଘରେ। ଭାତ ଅଛି, ଡାଲି ଆଉ ଭାତ ଲାଗିଗଲା।
ଗରିବ ଘର କୁଡ଼ିଆ।
ସବୁ ଗରିବ ନା, ସବୁ ବଢ଼ିଆ ଖାଇବା।
ଦେଖନ୍ତୁ, ଏଇଟା ଭାତ ସାଙ୍ଗରେ ଡାଲି, ଆଉ ବାଇଗଣ ଭଜା ହେଇଛି, ଆଉ ଜହ୍ନି ପୋସ୍ତ ବଡ଼ି ଭଜା ହେଇଛି, ବଡ଼ି ମଞ୍ଜି ବଡ଼ିଟା, ଏଇଟା ଭେଣ୍ଡି ଭଜା, ଆଉ ଏଇଟା ହେଉଛି କଖାରୁ ଫୁଲ ବରା ହେଇଛି।
ଡାଲି,
ଚାଲନ୍ତୁ ଭାଇ।
ଥିଲେ ଗୋଟେ ଆଇଟମ୍ କରିବା ପାଇଁ, ଗୋଟେ ଦୁଇଟା ଆଇଟମ୍। ଆଜି ତ ଆଇଁଷ ଫାଇଁଷ ଖିଆ ହବନି, ସୋମବାର। ତ ଏତେ ସାରା ଭେଜ୍ ଆଇଟମ୍ ଦେଖିକି ମୁଁ କୋଉଟା ଖାଇବି? ଚାଲନ୍ତୁ ଦେଖିବା, ଟେଷ୍ଟ କରିବା।
ଭାଇ, ଫାଷ୍ଟ ବାଇଟ୍।
ପୋସ୍ତଟା କରିବା।
ଇଏ ହେଉଛନ୍ତି ମା। ମା, ଟିକେ ଦେଖିଲ।
ଟମାଟୋ ଖଟା ପୁଣି ଆସିଗଲା।
ଟମାଟୋ ଖଟା ଏକ୍ସଟ୍ରା।
ଆମ୍ବ ଖଟା, ଆମ୍ବ ଖଟା।
ଆମ୍ବ ଖଟା।
ଟେଷ୍ଟ ମସ୍ତ ଅଛି। ଭେଣ୍ଡି ଗୋଟା ଭଜା। ପୁରା ଘର ଫିଲ୍ ହେଉଛି।
ହୋମମେଡ୍।
ଚାଲ ଚାଲ, ଷ୍ଟାର୍ଟ କରିବା ଖାଇବା।